If one person is responsible, it is Honorable Chief Minister, who has the people's mandate. ଏଟା ଲୋକମାନଙ୍କୁ ଧୋକା ଦିଆହେଉଛି। ଆରେ ଭାଇ, ଯିଏ ଯାହାକୁ ବାଛିଲା ସେ ଦାୟୀ ନା। ମୁଁ ଆଜି ସାଂସଦ ଅଛି, ମୁଁ ଦାୟୀ। ମୁଁ କହିପାରିବିନି, ମୁଁ ଡେଲିଗେଟ୍ କରିପାରିବିନି ମୋର ଅଥରିଟିକୁ କାହାକୁ। ଆଜିଠାରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ନିବେଦନ କରିବି, ମିଡ଼ିଆ ବନ୍ଧୁଗଣ, ଆପଣମାନେ ବହୁତ ଭଲ ରିପୋର୍ଟିଂ କରୁଛନ୍ତି, ସତ କଥା ଉଜାଗର କରୁଛନ୍ତି। ମୁଁ ଅନୁରୋଧ କରିବି ଯେ ଯାହାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ତାଙ୍କ ବିଷୟରେ ହିଁ କୁହନ୍ତୁ। ଜଣେ ବ୍ୟକ୍ତି ଦାୟୀ, ଆଉ ଦ୍ୱିତୀୟ ବିଷୟରେ କଥା ଆଜିଠୁ ହେବା ନାହିଁ। ଏଇଟା ମୁଁ ଆପଣଙ୍କୁ ବିନମ୍ର ନିବେଦନ ଆଉ ଥରେ କରୁଛି। ବନ୍ଧୁଗଣ, ମହିଳା, ମୁଁ ଜଣେ ମହିଳା ଅଛି, ମୁଁ କିଛିଟା କଥା କହିବାକୁ ଚାହୁଁଛି। ମହିଳା, 4.5 କୋଟି ଓଡ଼ିଶାବାସୀ, ଅଧା ହେଉଛନ୍ତି ମହିଳା। ପାଖାପାଖି 2 କୋଟି 25 ଲକ୍ଷ ଆମେ, women hold half the sky. जो ପର୍ଯ୍ୟନ୍ତ ଆମର ସଶକ୍ତିକରଣ ହେବ ନାହିଁ, ଆମ ରାଜ୍ୟ, ଆମ ଦେଶ ଆଗକୁ ଯିବ ନାହିଁ। ଆମର ସଶକ୍ତିକରଣ ଦରକାର। ଯଦି ଆପଣ ମୋତେ ପଚାରିବେ ମୋତେ କ'ଣ ଦୁଇଟା ଜିନିଷ ଦରକାର, ମୁଁ କହିବି ଆର୍ଥିକ ସଶକ୍ତିକରଣ ଆଉ ଦ୍ୱିତୀୟ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା ବିଷୟରେ ମୁଁ କହିଦିଏ ଯେ ଯେତେ ବି ମହିଳା ସମ୍ବନ୍ଧିତ ଅପରାଧ, ଓଡ଼ିଶା ରାଜ୍ୟ ଅଗ୍ରଣୀ ରାଜ୍ୟ ଅଛି ପୁରା ଦେଶରେ। ଆପଣ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ଦେଖନ୍ତୁ ଆଜ୍ଞା। ତଥ୍ୟ ତର୍କ ସହିତ କହୁଛି। Apple should be compared with apple. Apple cannot be compared with orange. କୌଣସି ପ୍ରକାରର କାଉଣ୍ଟର ବିଜୁ ଜନତା ଦଳର ଜଣେ ଦୁଇ ଜଣ, ଆଉ ତ କେହି ନାହାନ୍ତି, ଜଣେ ଦୁଇ ଜଣ ଯେ ସୋ କଲ୍ଡ ନେତା ଅଛନ୍ତି, ଦେଇପାରୁନାହାନ୍ତି। ମୁଁ କହିବି ଏ, କହିବେ ଜେଡ୍। ମୁଁ କହିବି ବି, କହିବେ C. That is not counter. କିଛି କହିକି ପଳେଇବେ, that is not counter. ଯେତିକି କୁହାହେଉଛି ସେ ତଥ୍ୟକୁ ନେଇକି ଆପଣ କାଉଣ୍ଟର କରନ୍ତୁ, ସେଇଟା ହେଉଛି କାଉଣ୍ଟର। ବନ୍ଧୁଗଣ, ଷ୍ଟାର ପ୍ରଚାରକ 40 ଜଣ, ଜଣେ ଦିଶୁଛନ୍ତି। ଏଇଟା ଆପଣ ଚିନ୍ତା କରନ୍ତୁ, ଠିକ୍ କି? କିମ୍ବା କେତେବେଳେ ଦୁଇ ଜଣ ଦିଶୁଛନ୍ତି, ଏଇଟା ଠିକ୍ କି? ଏଇଟା ବି ଓଡ଼ିଆ ଅସ୍ମିତାର ପ୍ରଶ୍ନ ଯେ ବିଜୁ ଜନତା ଦଳର କର୍ମୀ ସେମାନେ ଓଡ଼ିଆ, ଆମର ନମସ୍ୟ। ଯେ ବିଜୁ ଜନତା ଦଳର ନେତା ସେମାନେ ବି ଓଡ଼ିଆ, ଆମର ନମସ୍ୟ। ତାଙ୍କର ଆତ୍ମସମ୍ମାନ ବି ଆମର ଆତ୍ମସମ୍ମାନ, ତାଙ୍କର କଥାକୁ ବି ଆମେ ସମ୍ମାନ ଦଉଛୁ। ଆଜ୍ଞା, ଏଇଟା ଦଳ ମତ ନିର୍ବିଶେଷରେ ଆମକୁ ଓଡ଼ିଆ ଅସ୍ମିତା କଥା ହେବାର ଅଛି। ଏଇଟା କେବଳ ଭାରତୀୟ ଜନତା ପାର୍ଟିର ଏଜେଣ୍ଡା ନାହିଁ, ଏଇଟା ଓଡ଼ିଶାବାସୀଙ୍କର ଏଜେଣ୍ଡା ହେଇଯାଇଛି। ବନ୍ଧୁଗଣ, ଆର୍ଥିକ ସଶକ୍ତିକରଣ, ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷା। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ 2022 ଅନୁସାରେ ଓଡ଼ିଶା ରାଜ୍ୟରେ ହ୍ୟୁମାନ୍ ଟ୍ରାଫିକିଂ ସବୁଠୁ ଅଧିକ ଅଛି। ତା ଭିତରୁ ଅଧା ହେଉଛନ୍ତି ମହିଳା। ହ୍ୟୁମାନ୍ ଟ୍ରାଫିକିଂ, ଆପଣ ଚିନ୍ତା କରନ୍ତୁ, ଏଇଟା ମୁଁ କହୁନାହିଁ, ଏଇଟା ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ କହୁଛି। ଚିନ୍ତା କରନ୍ତୁ, ମହିଳା କେତେ ଅସୁରକ୍ଷିତ ଅଛନ୍ତି, ନମ୍ବର 1। ନମ୍ବର 2, ଠିକ୍ ନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ 1000 ଟଙ୍କା ଦିଆଯାଏ। ଠିକ୍ 1 ତାରିଖ ନିର୍ବାଚନ ଅଛି, ଆରମ୍ଭ ହେଇଯାଇଥିବ। 25 ତାରିଖ ମୋର ନିର୍ବାଚନ ହେଲା, ତା ପୂର୍ବରୁ ଖବର ପାଇଲି, 3 ଦିନ ଆଗରୁ ଆରମ୍ଭ ହେଇଯାଇଥିଲା, ଖବର ପାଇଲି। ମୁଁ ସମସ୍ତଙ୍କୁ କହିଲି, ମୋର ସଂସଦୀୟ କ୍ଷେତ୍ରରେ ଆଉ ବାହାରେ ଟଙ୍କା ଦଉଛନ୍ତି, ନେଇଯାଅ, ଆମେ ଜାଣିଛୁ କୋଉଠି ଭୋଟ ହବ। ଆଉ ସେଟା ହିଁ ହେଲା, ଆପଣ ବି ଜାଣିଛନ୍ତି, ଭେରି ହାଇ ପୋଲିଂ ପରସେଣ୍ଟେଜ। ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, 1000 ଟଙ୍କା ପ୍ରତ୍ୟେକ ପରିବାରକୁ କିମ୍ବା ପ୍ରତ୍ୟେକ ମହିଳାକୁ ଆଗାମୀ 5 ବର୍ଷରେ 1826 ଦିନ। ତାର ଅର୍ଥ ହେଲା 54 ପଇସା ପ୍ରତିଦିନ ପ୍ରତ୍ୟେକ ମହିଳାକୁ ବିଜୁ ଜନତା ଦଳ ଦଉଛନ୍ତି। କାହା ପାଇଁ? ଭୋଟ ପାଇଁ। ଆଜ୍ଞା, ସେ ଭୋଟର ଦାମ 54 ପଇସା ପ୍ରତିଦିନ। 5 ବର୍ଷ ପାଇଁ ମହିଳାକୁ ଆପଣ 54 ପଇସା ପ୍ରତିଦିନ ଦେବେ। ଆମର ଘୋଷଣା ପତ୍ରରେ ଆମେ ସୁଭଦ୍ରା ଯୋଜନା ବିଷୟରେ କହିଛୁ। ଯେଉଁ ଦିନ ଆମର ସରକାର ହେବ, 10 ଜୁନ ପରେ ପ୍ରଥମ ଷ୍ଟେଟ୍ କ୍ୟାବିନେଟ୍।
50,000 ଟଙ୍କାର କ୍ୟାଶ ଭାଉଚର ପ୍ରତ୍ୟେକ ମହିଳାଙ୍କୁ ଓଡ଼ିଶା ରାଜ୍ୟରେ ଦିଆଯିବ। ଏଇଟା ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଘୋଷଣା କରିକି ଯାଇଛନ୍ତି, ଯେ ରିଲିଜ କରିଥିଲେ ଆମର ସଂକଳ୍ପ ପତ୍ରକୁ। This is our determination. ପ୍ରଚଣ୍ଡ ଇଚ୍ଛା ଶକ୍ତି ସହିତ ଆମେ ଆଗାମୀ ଦିନରେ ବହୁତ ପରିଶ୍ରମ କରିକି କେବଳ 4.5 କୋଟି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଚିନ୍ତା କରିଛୁ। ବନ୍ଧୁଗଣ, ଆମର ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଭଉଣୀମାନଙ୍କୁ କହିବାକୁ ଚାହିଁବି। ମୁଁ କହିଲି, ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଗୋଟେ ବହୁତ ବଡ଼ ଏଜେଣ୍ଡା ଅଛି। ପ୍ରତ୍ୟେକ ଜିଲ୍ଲାରେ, 30ଟା ଜିଲ୍ଲାରେ 30ଟା ପିଙ୍କ ଥାନା ହେବ, ଗୋଲାପୀ ଥାନା। ତା ଅର୍ଥ ହେଲା ଆମର ମହିଳାମାନେ ସେଠି ଯାଇକି ତାଙ୍କର ଅଭିଯୋଗ କରିପାରିବେ ଆଉ ଶୀଘ୍ରାତି ଶୀଘ୍ର ସବୁ ଏଫଆଇଆର୍ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିଙ୍କ ଥାନା ଓନ୍ଲି ଫର୍ ୱିମେନ୍। ଏଇଟା ଇମିଡ଼ିଏଟଲି ବହୁତ ଶୀଘ୍ର କରାଯିବ, ଆମର ସରକାର ଆସିଲା ପରେ ତୁରନ୍ତ କରାଯିବ। ଦ୍ୱିତୀୟ କଥା, ମୁଁ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ରହିଛି। ମୁଁ ଏବେ ବି ବିଭିନ୍ନ ଜିଲ୍ଲା ବୁଲୁଛି ଯେତେବେଳେ ଲୋକମାନେ ଡାକୁଛନ୍ତି। ଗ୍ରାମୀଣ ବିକାଶ ବିଭାଗରେ ସଚିବ ଥିଲି, ସେତେବେଳେ ବି ବୁଲୁଥିଲି। ଏବେ ବି ସେମିତି ଆମେ ବୁଲୁଛୁ, ଆପଣ ଦେଖୁଛନ୍ତି। ବହୁତ ଗାଁରେ ଆପଣ ଦେଖିବେ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲ ନେଇଯିବା ପାଇଁ ଆମ୍ବୁଲାନ୍ସ ନାହିଁ।